ଗାଡ଼ି କାଗଜପତ୍ର ଠିକ୍ ଅଛି ତ? ଡିଏଲ୍ ଅଛି, ରେଜିଷ୍ଟ୍ରେସନ ପେପର ଅଛି, ପଲ୍ୟୁସନ ସାର୍ଟିଫିକେଟ୍ ଅଛି, ଇନ୍ସୁରାନ୍ସ ପେପର ଅଛି ତ? ଯଦି ସବୁ ଅଛି ତାହେଲେ ଗାଡ଼ି ନେଇଯାଅ, ନହେଲେ ଫସିବ, ଆଉ ଛାଡ଼ ନାହିଁ। ଆଜିଠୁ ପୋଲିସ ଓ ପରିବହନ ବିଭାଗ ଆଉ ଛାଡ଼ିବେନି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରାଜମହଲ ଛକରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା, ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ପ୍ରଥମେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ, ବର୍ତ୍ତମାନର ଦୃଶ୍ୟ କ'ଣ, କିଭଳି ଦେଖୁଛନ୍ତି? କଣ୍ଟ ଆଜି ପୁରୀ ଯାଇଛି, 6 ମାସର ଡେଡଲାଇନ୍ ଦିଆଯାଇଥିଲା, ଆଜି ସରିଯାଉଛି, ଆଜିଠାରୁ ଫାଇନ୍ ଗଣାଯିବ। ଏଥର କିଛି ଦୃଶ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ କହିପାରିବା, ଜଣେ ବୃଦ୍ଧ ଲୋକ ଏଠି ଆସୁଥିଲେ ମେଡ଼ିକାଲକୁ ନେଇକରି, ସେ ମେଡ଼ିସିନ ନେଇକରି ଯାଉଥିଲେ। ସେ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ପ୍ରଥମେ ନେବା।
ମନ ଇଚ୍ଛା କୋଉଠି କଲା? ଆପଣ ତ ରଙ୍ଗ ରୁଟ୍ରେ ଯାଉଛୁ ତ ଧରା ପଡ଼ିଲେ ଆପଣ।
ଧରା ପଡ଼ିଲେ ତ ନେଇଗଲେ ଗାଡ଼ି, ଆପଣ କ'ଣ କହୁଛନ୍ତି?
ଏବେ କୋର୍ଟରେ ଦେବେ ଆପଣ।
ସାର୍, ଆପଣ ଜାଣିଥିଲେ ନା ନାଇଁ 6 ମାସ ହେଲାଣି ଯୋଉ ଅବଧି ଦିଆହେଇଥିଲା ରଙ୍ଗ ରୁଟ୍ରେ ଆସିବେ?
କିଏ? 6 ମାସ କ'ଣ ବର୍ଷେ ହେଲା ମୁଁ ଜାଣିଛି, କିନ୍ତୁ ସମସ୍ତେ ସେ ବାଟେ ଯିବା ଆସିବା କରନ୍ତି, ରଙ୍ଗ ରୁଟ୍ ତ କରନ୍ତିନି କେବେ। ଆଜି କହିଲେ ରଙ୍ଗ ରୁଟ୍ କହିଲେ, ମୁଁ କହିଲି ଆଚ୍ଛା, ମୁଁ ତ ଜାଣିନଥିଲି ରଙ୍ଗ ରୁଟ୍ ବୋଲି ଆପଣ କହୁଛନ୍ତି, ସମସ୍ତେ ଯିବା ଆସିବା ଆମେ କରୁ।
ଆପଣ ନୂଆ ନିୟମକୁ ସ୍ୱାଗତ କରୁଛନ୍ତି?
ହଁ, ନିୟମ କାହିଁ ସ୍ୱାଗତ କରିବୁ? ନିୟମକୁ ସ୍ୱାଗତ କରିବି, ସବୁକୁ ସ୍ୱାଗତ କରିବି, ପୋଲିସକୁ କୋଅପରେସନ୍ କରିବୁ, ସବୁ କରିବୁ।
ପୋଲିସ ଆଜି ଯେତେବେଳେ ଆପଣ ମେଡିସିନ କଥା କହିଲେ, ପୋଲିସ କିଛି ଅସୁବିଧା କଲା କି?
ଅସୁବିଧା ମାନେ କହିଲା ଯେ ଏଇଟା ଆପଣ ସାଙ୍ଗରେ ଚାଲନ୍ତୁ ଥାନାକୁ। ମୁଁ କହିଲି ଥାନାକୁ ଯାଇପାରିବିନି, because I am taking vegetables for patients, ମୁଁ ନେଇକି ଯାଉଛି, ଆପଣ ଗାଡ଼ି ଯଦି ଆପଣ ଗାଡ଼ି ଦରକାର ନେଇକି ଯାଆନ୍ତୁ ସବୁ, ଆଉ କ'ଣ।
ଆପଣ କ'ଣ କହୁଛନ୍ତି, ପୁଲିସର ଯୋଉ ସେ ତାର ଯୋଉ ବ୍ୟବସ୍ଥା କରୁଛି ସେଥିପାଇଁ ଆପଣ ଖୁସି ଅଛନ୍ତି ନା
ନା, ପୋଲିସ ତ VIP duty କରୁ କରୁ ଯାଉଛି, ଆଉ ଯେଉଁଠି ରଙ୍ଗ ହେଉଛି ସମ୍ଭାଳିବନି, କେବଳ ଆମ ଉପରେ ନିରୀହ ଲୋକ ଦେଖି ମାଡ଼ି ବସିବ।
ଦେଖିପାରୁଥିଲେ ସେ ଯେଭଳି କହୁଥିଲେ ଯେ ପୋଲିସର ବ୍ୟବସ୍ଥା ଠିକ୍ ଭାବରେ ହେବା ଦରକାର। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ରାଜମହଲର ଦୃଶ୍ୟ। ରାଜମହଲ ଯେଉଁଠାରେ କି ଏକ ବ୍ୟସ୍ତବହୁଳ ଜାଗା, ଯେଉଁ 3 ମାସ, ପ୍ରଥମ 3 ମାସ ଯେଉଁ ଅବଧି ବଢ଼ାଯାଇଥିଲା, ପ୍ରଥମ 3 ମାସର ଯେଉଁ ଅବଧି ଯେଉଁ ଦିନ ଶେଷ ହେଉଥିଲା, ଅବଧି ଶେଷ ହେଉଥିଲା, ସେଇଦିନ ଏଇ ରାଜମହଲ ଛକରେ ଗଣ୍ଡଗୋଳ ହେଇଥିଲା ଏବଂ ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ, ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପୁଣି ଅବଧି ସମୟ ଯେଉଁ ଥିଲା 3 ମାସ ବଢ଼େଇଥିଲେ, ପୁଣି ଆଜି ତାର ଶେଷ ହେଇଛି। ତେଣୁ ଆମେ କହିପାରିବା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁ ମାପଦଣ୍ଡ ରହିଛି, ମୁଁ କିଛି ଦୃଶ୍ୟ ଆଉ ଥରେ ଦେଖେଇବି, କ୍ୟାମେରା ପର୍ସନ ଲାଲୁଙ୍କୁ କହିବି ସେପଟର ଦୃଶ୍ୟ ଦେଖାଇବା ପାଇଁ, ଯେଉଁଠାରେ ଚେକିଂ ଚାଲିଛି ଏବଂ ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି ତାଙ୍କୁ ଅଟକ ରଖି ତାଙ୍କଠାରୁ ଫାଇନ୍ କଲେକ୍ସନ୍ ଚାଲିଛି ଏବଂ ପୁରା ଟ୍ରାଫିକ୍ ପୋଲିସ ମୁତୟନ ହେଇ ରହିଛନ୍ତି। ଏବଂ ଯେଉଁମାନେ ବି ରଙ୍ଗ ରୁଟ୍ରେ ଆସୁଛନ୍ତି, ଯେଉଁ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁ ବାଇକ୍ ଚାଳକମାନେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କଠାରୁ ଫାଇନ୍ ଆଦାୟ ହେଉଛି, ଯେଉଁମାନେ ରହିଛନ୍ତି ସିଟ୍ ବେଲ୍ଟ ଲଗାଇ ନାହାନ୍ତି ତାଙ୍କଠାରୁ ଫାଇନ୍ ଆଦାୟ ହେଉଛି। ସେହିପରି ଆମର ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ ହେଉଛି ଏବଂ ଯେଉଁମାନେ ଫାଇନ୍ ଦେଉନାହାନ୍ତି ତାଙ୍କୁ ନେଇ ଟ୍ରାଫିକ୍ ଥାନାକୁ ଯାଉଛି ଏବଂ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ନିୟମ କାନୁନ ରହିଛି, ସେଇ ଆଧାରରେ ବ୍ୟବସ୍ଥା ଫାଇନ୍ କଲେକ୍ସନ୍ କରାଯାଉଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯେଉଁ ଡେଡ଼ଲାଇନ୍ ଥିଲା ତାହା ଶେଷ ହେବା ପରେ ବର୍ତ୍ତମାନ ଆକ୍ସନ୍ ମୁଡ଼ରେ ଆସିଛି କମିଶନରେଟ୍ ପୋଲିସ ଏବଂ ଯେଉଁ ଟ୍ରାଫିକ୍ ପୋଲିସ ରହିଛି ଏବଂ ରାଜ୍ୟ ପରିବହନ ବିଭାଗ ଯେଉଁ କମିଶନର ଯେଉଁ କାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ପରେ ଯେଉଁ ଆଧାରରେ ଯେଉଁ 10ଟି ପଏଣ୍ଟ ଦେଇଛନ୍ତି, ସେଇ ପଏଣ୍ଟ ଆଧାରରେ ହିଁ ଫାଇନ୍ କଲେକ୍ସନ୍ କରାଯାଉଛି। ଯେଉଁମାନେ ବେପାରୁଆ ଗାଡ଼ି ଚାଳନା କରିବେ, ସିଗ୍ନାଲକୁ ମାନିବେ ନାହିଁ, ବିପରୀତ ଦିଗରୁ ଆସିବେ ଏବଂ ମୋବାଇଲ ବ୍ୟବହାର କରିବେ ଗାଡ଼ି ଚାଳନା ସମୟରେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଏପଟ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ନେଇନାହାନ୍ତି, ରଙ୍ଗ ରୁଟ୍ରେ ଆସିଛନ୍ତି, ତାଙ୍କଠାରୁ ଫାଇନ୍ କଲେକ୍ସନ୍ କରି ବର୍ତ୍ତମାନ ପୋଲିସ ମାନେ ଫାଇନ୍ କଲେକ୍ସନ୍ କରୁଛନ୍ତି। ଏବଂ କହିପାରିବା ଯେ ଇଏ ଗୋଟେ ହେଉଛି ଯେହେତୁ ପୁରା ବ୍ୟବସ୍ଥା ଥିଲା, ଯେଉଁ ପ୍ରକାର ଟାଇମ୍ ଡ୍ୟୁରେସନ୍ ଦିଆଯାଇଥିଲା, 6 ମାସର ଅବଧି ଦିଆଯାଇଥିଲା, ସେଇ ଟାଇମ୍ ଡ୍ୟୁରେସନ୍ ଅନୁସାରେ ବର୍ତ୍ତମାନ ଆଜି ଗତକାଲି ଶେଷ ହୋଇଛି ଏବଂ ତାରି ଆଧାରରେ ବର୍ତ୍ତମାନ ଫାଇନ୍ କଲେକ୍ସନ୍ ଚାଲିଛି।
ନିହାତି ଭାବରେ ଦୁଷ୍ମନ୍ତ, ଲୋକ ଭାବୁଥିଲେ ଆଜି ସଣ୍ଡେ ରହିଛି, ହୁଏତ କିଛି କୋହଳ ରହିଯିବ।
ମୋଟାମୋଟି ଭାବରେ ବର୍ତ୍ତମାନ ଆମେ ରାଜମହଲ ଛକରେ ଅଛୁ, ଏଜି ଛକ।
ମଧୁ, ପୁରୀରେ ଟ୍ରାଫିକ ନିୟମ କିଛି ନାହିଁ। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ବଡ଼ ଡାକ୍ତରଖାନା ଛକ ଟ୍ରାଫିକ ସ୍କୋୟାର ଏଇଟା।
ଓକେ।
ଆଉ ଏଠି ଆମେ ଯାହା ନଜାରା ଦେଖିବାକୁ ପାଉଛୁ, ପାଖାପାଖି 20% ଲୋକଙ୍କ ମୁଣ୍ଡରେ ହେଲମେଟ୍ ରହିଛି, ବାକି 80% ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଏହି ସ୍ଥାନରେ ଠିଆ ହେଇଥିବା ଅବସ୍ଥାରେ ରଙ୍ଗ ରୁଟ୍ରେ ମଧ୍ୟ ଲୋକ ଗାଡ଼ି ଚଳାଉଛନ୍ତି। ଏତଦ୍ ବ୍ୟତୀତ ଏଠି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କାରଣ ଆମେ ଆଜି ସକାଳୁ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲୁ, ସମୁଦ୍ର କୂଳ ରାସ୍ତା, ଭିଆଇପି ରୋଡ଼, ପେଣ୍ଠକଟା ଠାରୁ ଆରମ୍ଭ କରି ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଏବଂ ବଡ଼ଦାଣ୍ଡରେ ଅନେକ ସ୍ଥାନ, ଏସବୁ ସ୍ଥାନରେ ଦେଖିଥିଲୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସେଥିପାଇଁ ଲୋକଙ୍କ ଭିତରେ ଭୟ ନାହିଁ, ଲୋକମାନଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ବାକି ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରିବାର ଆମର ତ ଅଧିକାର ନାହିଁ।
କିନ୍ତୁ ଆମେ ଯାହା ଉପରୁ ଦେଖୁଛୁ ତାହା ନିଶ୍ଚିତ ଭାବରେ ବଡ଼ ବିଡ଼ମ୍ବନାର କଥା। ତାହା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସଚେତନତା ପହଞ୍ଚି ନାହିଁ। 2 ମାସ 6 ମାସ ଅବଧି ସରିଯାଇଛି, କାରଣ ପର୍ଯ୍ୟଟନ ମନ୍ତ୍ରୀ ସିଧାସଳଖ କହିଲେ ଆଉ କାହାକୁ ତ୍ରାହି ନାହିଁ। ଅନେକ ଥର ଦୁଇଥର ଦିଆଗଲା, 3 3 ମାସ ଅନ୍ତରରେ ଲୋକଙ୍କୁ ସମସ୍ତ।
ନିହାତି ଭାବରେ ଚିତ୍ତରଞ୍ଜନ, ଆମ ପାଖରେ ସେ ପାୱାର ନାହିଁ ଯେ ଲୋକମାନଙ୍କୁ ଆମେ କହିବା ଆପଣ କାହିଁକି ପିନ୍ଧି ନାହାନ୍ତି, କାହିଁକି ଲଗାଇ ନାହାନ୍ତି। ଟ୍ରାଫିକ ଛକରେ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ଟ୍ରାଫିକ ପୋଲିସ ତ ମୁତୟନ ରହିଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି? ସେ କାହିଁକି ଏହି ନିୟମକୁ ଠିକ ଭାବରେ ପାଳନ କରୁନାହାନ୍ତି?
ଦେଖନ୍ତୁ ମଧୁ, ଏଠି ଟ୍ରାଫିକ ସ୍କୋୟାରରେ ଯେଉଁ ପୋଲିସ ଭାଇମାନେ ଠିଆ ହେଇଛନ୍ତି, ଆପଣ ଦେଖନ୍ତୁ ସେପଟେ ଭାଇ ଠିଆ ହେଇଛନ୍ତି, ସେ ଫୋନରେ ଗପୁଛନ୍ତି। ଏପଟେ ଦେଖନ୍ତୁ ଟ୍ରାଫିକ ସ୍କୋୟାରର ମେନ୍ ଯେଉଁ ପାର୍ଟରେ ଯେଉଁଠି ଟ୍ରାଫିକର ନିୟନ୍ତ୍ରଣର ଲାଇଟ୍ ଜଳା ହେବା କଥା, ସେ ଲାଇଟ୍ ଗ୍ରୀନ୍ ଆଉ ରେଡ୍ ଲାଇଟ୍, ଯାହା ନାଲି ବତି ଆଉ ନୀଳ ବତି, ତାହା ଜଳୁନାହିଁ। ଆଜିର କଥା ନୁହେଁ, ଇଏ ଦୀର୍ଘ ଦିନର କଥା। ଏଠି ମଧ୍ୟ ଲାଇଟ୍ ଜଳୁନାହିଁ, ଏଠି ହାତରେ ଇଣ୍ଡିକେଟ୍ କରି ଟ୍ରାଫିକର ଇଣ୍ଡିକେସନ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି ଟ୍ରାଫିକ ସ୍କୋୟାର ସବୁଠାରୁ ବଡ଼ ଟ୍ରାଫିକ ସ୍କୋୟାର ହେଉଛି ବଡ଼ ଡାକ୍ତରଖାନା ଛକ ପୁରୀର। ବଡ଼ଦାଣ୍ଡକୁ, ଭୁବନେଶ୍ୱରକୁ, ବଡ଼ଶଙ୍ଖକୁ, ସମୁଦ୍ର କୂଳକୁ ସଂଯୋଗ କରୁଥିବା ଏକମାତ୍ର ଟ୍ରାଫିକ ସ୍କୋୟାର, ସବୁଠାରୁ ବଡ଼ ଟ୍ରାଫିକ ସ୍କୋୟାର। କିନ୍ତୁ ଏଠି ସିସିଟିଭିର ଅଭାବ, ଏଠି ସିସିଟିଭି ନାହିଁ, ଏଠି କୌଣସି ପ୍ରକାର ଯାଞ୍ଚ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯାହା ପର୍ଯ୍ୟଟନ ମନ୍ତ୍ରୀ ସିଧାସଳଖ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ସମସ୍ତ ପ୍ରକାର କାଗଜପତ୍ରର ଅବଗତ ଆସିଗଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇ ନାହିଁ।
ଓକେ,
ଏବଂ ତା ସହିତ ଏଠି ମଧ୍ୟ ଆହୁରି ମଧ୍ୟ ଅନେକ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ପୁରୀରେ ଟ୍ରାଫିକର କୌଣସି ନିୟମ ସତେ ଯେମିତି।
ନିହାତି ଭାବରେ ଚିତ୍ତରଞ୍ଜନ, ଏ ଦୃଶ୍ୟ ଦେଖିଲା ପରେ କହିପାରିବା ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା ଯେ କିଭଳି ଭାବରେ ପର୍ଯ୍ୟଟନ ସହର ପୁରୀରେ ଟ୍ରାଫିକ ନିୟମ ବୋଲି କିଛି ବି ନାହିଁ। ଲୋକେ ସଚେତନ ହେବେ କ'ଣ, ଟ୍ରାଫିକ ପୋଲିସ, ଟ୍ରାଫିକ ଅଧିକାରୀମାନେ ମଧ୍ୟ ନିଜେ ସଚେତନ ନାହାନ୍ତି, ଠିକ ଭାବରେ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ। ଚିତ୍ତରଞ୍ଜନ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆଚାର୍ଯ୍ୟ ବିହାର ଛକରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅମିୟରଞ୍ଜନ ସିଂ, ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଚାର୍ଯ୍ୟ ବିହାର ଛକରେ ବର୍ତ୍ତମାନ ଦୃଶ୍ୟ କ'ଣ। ଅମିୟ, ବର୍ତ୍ତମାନ ସେଠାର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ଟ୍ରାଫିକ ପୋଲିସ କେତେ ଆକ୍ଟିଭ ରହିଛନ୍ତି, ଯାଞ୍ଚ କରାଯାଉଛି କି?
ନିଶ୍ଚୟ ଭାବରେ ମଧ୍ୟ ସବୁଠୁ ବଡ଼ କଥା ରହୁଛି, ଆଜିଠାରୁ ନିସ୍ତାର ଅର୍ଥାତ୍ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀ କଥା କୁହନ୍ତୁ ନା ପରିବହନ କମିଶନ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଜିଲ୍ଲାପାଳ, ପ୍ରତ୍ୟେକ ଏସ୍ପିଙ୍କୁ ସିଧାସଳଖ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ହେଉଛି ଆଚାର୍ଯ୍ୟ ବିହାର ଛକରେ, ମୋ କ୍ୟାମେରା ପର୍ସନ ବସନ୍ତ କହିବି ସେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବେ। ମଧ୍ୟ ସବୁଠୁ ବଡ଼ କଥା ରହୁଛି ଯେଉଁ ଟ୍ରାଫିକ୍ ନିୟମ କରାଯାଉଛି ଲୋକଙ୍କ ଭଲ ପାଇଁ, ଅର୍ଥାତ୍ କିଭଳି ଭାବରେ ସଡ଼କ ଦୁର୍ଘଟଣା କମିବ, ଲୋକଙ୍କ ଜୀବନହାନି ଘଟିବନି। କିନ୍ତୁ ବିଡ଼ମ୍ବନାର କଥା, ମୋ ସହଯୋଗୀ ଚିତ୍ତରଞ୍ଜନ ଯାହା ପୁରୀରୁ ସୂଚନା ଦେଉଥିଲେ, ଭୁବନେଶ୍ୱରରେ ମଧ୍ୟ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ସେଇ ଦୃଶ୍ୟ। ପୂର୍ବରୁ ମଧ୍ୟ ଆମେ ଯେତେବେଳେ ରାମ ମନ୍ଦିର ସ୍କୋୟାରରୁ ଆମେ ଲାଇଭ୍ କରୁଥିଲୁ ବା ସେତେବେଳେ ସିଧାସଳଖ ଦୃଶ୍ୟ ଦେଖୁଥିଲୁ, ବଡ଼ ବିଡ଼ମ୍ବନାର କଥା, ପାଖାପାଖି 15-20ଟି ଗାଡ଼ି ରଙ୍ଗ ରୁଟ୍ରେ ଯାଉଥିଲା। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସେଇ ରଙ୍ଗ ରୁଟ୍ରେ ଗାଡ଼ି ଯିବା ଆସିବା କରୁଛି। ପୂର୍ବରୁ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ, କିନ୍ତୁ ବୋଧ ହୁଏ ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକେ ଏହା ବୁଝିବାକୁ କୋଉଠି ନା କୋଉଠି ଟିକେ ଅସମର୍ଥ ହୋଇଛନ୍ତି। କିନ୍ତୁ ତାଙ୍କୁ ସମୟ ଦରକାର। 6 ମାସ ସମୟ ଦେବା ପରେ ମଧ୍ୟ ଯେତେବେଳେ ଆମେ ଗୋଟେ ସାଧାରଣ ଲୋକଙ୍କଠୁ ବର୍ତ୍ତମାନ ଆରଟିଓରୁ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ଥିଲା ଆଉ ମାସେ ସମୟ ଦିଅନ୍ତୁ, ବୋଧ ହୁଏ ଆଉ ମାସେ ସମୟ ଦେଲେ ସବୁକିଛି ଠିକ୍ ହେଇଯିବ। ବାସ୍ତବିକ ମଧ୍ୟ ବଡ଼ କଥା ରହୁଛି, କେବଳ ନିୟମ କାନୁନକୁ କଠୋର କଲେ କିମ୍ବା ସରକାରକୁ କଠୋର ଆଭିମୁଖ୍ୟ ପୋଷଣ କଲେ କୌଣସି କାମ ସୁଧୁରିବନି, ଯେପର୍ଯ୍ୟନ୍ତ ସାଧାରଣ ବ୍ୟକ୍ତି ବା ସାଧାରଣ ଲୋକଟିଏ ଏହାକୁ ହୃଦୟଙ୍ଗମ କରିନି ଯେ ଏଇ ଯେଉଁ ନିୟମ କାନୁନ କରାଯାଇଛି ସେମାନଙ୍କ ଭଲ ପାଇଁ, ଯେପର୍ଯ୍ୟନ୍ତ ସାଧାରଣ ଲୋକଟି ଏହାକୁ ହୃଦୟଙ୍ଗମ କରିନି ସେ ପର୍ଯ୍ୟନ୍ତ ହୁଏତ ବ୍ୟବସ୍ଥାରେ କିଛି ସୁଧାର ଆସିବା ପରିଲକ୍ଷିତ ହୋଇପାରୁନି। କାରଣ ଆମେ ଯେଉଁ ଦେଖିବା ମଧ୍ୟ ଆମ ପାଖରେ ମଧ୍ୟ ସେଇ ଦୃଶ୍ୟ ଅଛି ବା କିଛି ଜିନିଷ ଆମ ପାଖରେ କଏଦ ରହିଛି। ପାଖାପାଖି ସକାଳୁ ଏଯାବତ୍ 40ରୁ 50 ଜଣ ଲୋକଙ୍କୁ ଫାଇନ୍ କଟାଯାଇ ସାରିଲାଣି। ପାଖାପାଖି 40,000 କି ପାଖାପାଖି 40-50 ହଜାର ଟଙ୍କା ଫାଇନ୍ ଆଦାୟ ହେଉଛି। ଏତେ ସଚେତନ, ଏତେ କାର୍ଯ୍ୟ, ଏତେ ନିୟମକୁ କଡ଼ାକଡ଼ି କରିବା ପରେ ମଧ୍ୟ ଏତେ ସଂଖ୍ୟାରେ ଯଦିଓ ବର୍ତ୍ତମାନ ସୁଦ୍ଧା ଫୁଲ୍ ଅପଡେଟ୍ ଆସିନି, ମୁଁ ଆପଣଙ୍କୁ କହୁଛି ସକାଳ 10ଟା ତଥ୍ୟ ଦେଉଛି, ପାଖାପାଖି 40ରୁ 50 ହଜାର ଟଙ୍କା କଲେକ୍ସନ ହେଇଛି। ଏଠୁ ଆପଣ ଅନୁମାନ କରିପାରୁଥିବେ ଲୋକେ କେତେ ସଚେତନ ରହିଛନ୍ତି, କାରଣ ଯଦିଓ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି।